ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ସରକାରୀ କର୍ମଚାରୀମାନେ ଚାକିରିର ଶେଷ ପର୍ଯ୍ୟାୟରେ ଜନ୍ମ ତାରିଖରେ କୌଣସି ପରିବର୍ତ୍ତନ କରିପାରିବେ ନାହିଁ। ଏନେଇ ସୁପ୍ରିମକୋର୍ଟ ରାୟ ଶୁଣାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦଶମ ଶ୍ରେଣୀରେ ଛାତ୍ରଛାତ୍ରୀମାନେ ଗଣିତ ବିଷୟ ପଢ଼ିନଥିଲେ ଯୁକ୍ତ ଦୁଇରେ ବିଜ୍ଞାନ ଓ ବାଣିଜ୍ୟ ପଢ଼ିପାରିବେ ନାହିଁ। କାରଣ ବର୍ତ୍ତମାନ 2021-22 ଶିକ୍ଷାବର୍ଷ ପାଇଁ ନାମଲେଖା ଜାରି ରହିଥିବା ବେଳେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏପରି ଏକ ଅଜବ ନିୟମ ପ୍ରଣୟନ କରାଯାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ତୃତୀୟ ଲହରକୁ ଦୃଷ୍ଟିରେ ରଖି ଆସନ୍ତା ମାସରୁ 12ରୁ ଅଧିକ ବୟସର ପିଲାଙ୍କୁ ଦିଆଯିବ କରୋନା ଟିକା ବୋଲି ଜଣାପଡ଼ିଛି। ଖବର, ଅକ୍ଟୋବର 3ରେ ହେବ ଜେଇର ଆଡଭାନ୍ସ ପରୀକ୍ଷା। କାରଣ ଗତକାଲିଠୁ ଏଥିପାଇଁ ପଞ୍ଜୀକରଣ ପ୍ରକ୍ରିୟା ଶେଷ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସଡ଼କ ଦୁର୍ଘଟଣା କମ କରିବାକୁ କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ଏବେ ଧାର୍ଯ୍ୟ ସମୟରୁ ଜଣେ ଡ୍ରାଇଭର ଅଧିକ ସମୟ ଗାଡ଼ି ଚଲାଇ ପାରିବେ ନାହିଁ। ଏହା ବ୍ୟତୀତ ମାଲବାହୀ ଗାଡ଼ିରେ ନିଦ ଚିହ୍ନିବା ସେନ୍ସର ଲାଗିବ। ଏହାଦ୍ୱାରା ଡ୍ରାଇଭରଙ୍କୁ ନିଦ ଲାଗିଲେ ଜାଣିହେବ ଏବଂ ସେ ନିଜକୁ ନିଜେ ସତର୍କ କରାଇ ପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଭିସିଲ୍ଡ ଟିକାକୁ ଆମେରିକାର ଗ୍ରୀନ୍ ସିଗ୍ନାଲ। ଅର୍ଥାତ୍ ଭାରତର ଯେଉଁ ବ୍ୟକ୍ତି ଦୁଇଟି ଯାକ ଡୋଜ୍ ନେଇଥିବେ, ସେମାନେ ଆମେରିକା ଯାତ୍ରା କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହିଳା ସଶକ୍ତିକରଣ କ୍ଷେତ୍ରରେ ମିଶନ ଶକ୍ତିର ଭୂମିକାକୁ ଗୁରୁତ୍ୱପୂର୍ଣ୍ଣ, ପ୍ରଶଂସା କଲେ ଜାତିସଂଘ ଅଧିକାରୀ। କାରଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବେ ଓଡ଼ିଶାରେ ମହିଳାମାନଙ୍କୁ ଅଗ୍ରାଧିକାର ଦେଉଛନ୍ତି, ସେଥିପାଇଁ ଜାତିସଂଘ ପକ୍ଷରୁ ପ୍ରଶଂସା କରାଯାଇଥିବାର ଜଣାପଡ଼ି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରରେ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ଓଡ଼ିଶା ପୁଲିସ ପକ୍ଷରୁ କନେଷ୍ଟବଲ ପଦବୀରେ ଭର୍ତ୍ତି ପାଇଁ ନୋଟିଫିକେସନ ଜାରି କରାଯାଇଛି। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଯଦି ଆପଣ ଯୁକ୍ତ ଦୁଇ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ 4 ଅକ୍ଟୋବର 2021 ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା ବର୍ଷ ନୁହେଁ, ଏହି ବର୍ଷରୁ ଏନ୍ଡିଏ ପ୍ରବେଶିକା ପରୀକ୍ଷା ଦେବେ ମହିଳାମାନେ। ଅନୁମତି ଦେବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ ବୋଲି ଜଣାପଡ଼ିଛି। ଖବର, ବଲାଙ୍ଗୀର ଟିଟିଲାଗଡ଼ରେ ଆଜି ପହଞ୍ଚି ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହିତ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ନବୀନ ପଟ୍ଟନାୟକ କହିଛନ୍ତି ଯେ ବଲାଙ୍ଗୀର ଜିଲ୍ଲାର 4.5 ଲକ୍ଷ ଲୋକ ଏଥିପାଇଁ ଉପକୃତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ପୁଣି ଦେଶରୁ 26,000ରୁ ଅଧିକ ନୂଆ ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ ଆଜି ଦେଶରୁ 383 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ଖବର, ନବୀନ ପଟ୍ଟନାୟକଙ୍କ ବଡ଼ ପଦକ୍ଷେପ। କାରଣ ତାମିଲନାଡୁର ପୂର୍ବତନ ପୋଲିସ ଡିଜି ଲଳିତ କୁମାର ତ୍ରିପାଠୀ ହୋଇପାରନ୍ତି ଓଡ଼ିଶାର ମୁଖ୍ୟ ସୂଚନା କମିଶନର। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ଭର୍ଚୁଆଲ ବୈଠକରେ ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଏମ୍ସରେ 6 ବର୍ଷ ମଧ୍ୟରେ ପ୍ରାୟ 25 ଜଣ ଡାକ୍ତର ଚାକିରି ଛାଡ଼ିଛନ୍ତି। ଏଥିମଧ୍ୟରୁ ଚଳିତ ବର୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ଚାରି ଜଣ ଇସ୍ତଫା ଦେଇସାରିଥିବାର ଜଣାପଡ଼ିଛି। ଖବର, ଭାରତର ଶକ୍ତି ଦେଖି ଚୀନ ଛାନିଆ। କାରଣ ସେପ୍ଟେମ୍ବର 23 ତାରିଖରେ ଭାରତ ଅଗ୍ନି 5 କ୍ଷେପଣାସ୍ତ୍ର ପରୀକ୍ଷା କରିବାକୁ ଯାଉଛି। ଏହା 5000 କିଲୋମିଟର ବିଶିଷ୍ଟ ରେଞ୍ଜର ଏହି ମିସାଇଲର ରାଡାରରେ ଚାଇନାର ଅନେକ ସହର ଆସୁଛି। ସେଥିପାଇଁ ଚୀନ ଚିନ୍ତା ପ୍ରକଟ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଚାରୋଟି ଜିଲ୍ଲାରେ ଆଜି ରାତିରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ସେପଟେ ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତାହା ସହିତ ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାଲେଶ୍ୱର ଚାନ୍ଦିପୁର ଡିଆରଡିଓ ମାମଲା, ଅଭିଯୁକ୍ତଙ୍କ ଠାରୁ ମିଳିଛି ସାଂଘାତିକ ତଥ୍ୟ। କହିଲେ, ବିବାହ ଅଫର ଦେଇଥିଲା ରହସ୍ୟମୟୀ ମହିଳା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ଆଉ ଦୁଇଟି ବେଳାଭୂମିକୁ ବ୍ଲୁ ଫ୍ଲାଗ ଟ୍ୟାଗ ପ୍ରଦାନ କରାଯାଇଛି, ଯାହା ଅନ୍ତର୍ଜାତୀୟ ଇକୋସ୍ତରୀୟ ଟ୍ୟାଗ ଅଟେ। ଏନେଇ ପରିବେଶ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଖବର, ବହୁଦିନ ଧରି ଭୁବନେଶ୍ୱର ସତ୍ୟନଗର ସତ୍ୟକାଳୀ ବସ୍ତିରେ ଗଢ଼ି ଉଠିଥିବା ଜବରଦଖଲ ହଟାଇବା ପାଇଁ ସ୍ମାର୍ଟ ସିଟି କର୍ତ୍ତୃପକ୍ଷ ଅଣ୍ଟା ଭିଡ଼ିଛି। କାରଣ ଜବରଦଖଲ ମୁକ୍ତ ହେବ ସତ୍ୟକାଳୀ ବସ୍ତି। 225 ଘରକୁ ଭଙ୍ଗା ହୋଇଥିବା ବେଳେ ଆଗାମୀ ଦିନରେ 55 ଘରକୁ ଭଙ୍ଗାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ଜଳକା ନଦୀର ଜଳସ୍ତର। କାରଣ ବସ୍ତା ବ୍ଲକ ମାଥାନୀଠାରେ ବିପଦ ସଂକେତ ବର୍ତ୍ତମାନ 7.18 ମିଟର ରହିଛି। ଫଳରେ ପାଣି ଘେରରେ ବସ୍ତା ବ୍ଲକର 50ରୁ ଅଧିକ ଗ୍ରାମବାସୀ ରହିଥିବାର ଜଣାପଡ଼ିଛି। ଖବର, ଶୁଖିଯିବ ହୀରାକୁଦ, ଓଡ଼ିଶା ପାଇଁ ସବୁଠୁ ବିପଦ ଛତିଶଗଡ଼ର ରବିଶଙ୍କର ସାଗର ଜଳଭଣ୍ଡାର। ସେପଟେ ଜଳଧାରଣ କ୍ଷମତା ବୃଦ୍ଧି ପାଇଁ ଯୋଜନା କରିପାରନ୍ତି ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଶ୍ୱ ଦେଖିବ ଓଡ଼ିଶାର ପାଇକ ବିଦ୍ରୋହର କାହାଣୀ। କାରଣ ଷ୍ଟାର ପ୍ଲସରେ ଅକ୍ଟୋବରରେ ହେବ ପ୍ରସାରିତ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ଆଜି ପୁଣି ଚାରି ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ସେପଟେ ରାଜ୍ୟରୁ ଆଜି 734 ଜଣ ନୂଆ କରୋନା ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଥିବା ବେଳେ ଏଥିମଧ୍ୟରେ 101 ଜଣ ଶିଶୁ ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଧାର ଡାଟାବେସ୍ରୁ ବ୍ୟାପକ ତଥ୍ୟ ଲିକ୍। ଚୀନ ହ୍ୟାକରମାନେ ଭାରତର ଆଧାର ଡାଟାବେସ୍କୁ ଟାର୍ଗେଟ କରିଥିବା ନେଇ ଚାଞ୍ଚଲ୍ୟକର ରିପୋର୍ଟ ପ୍ରକାଶ ପାଇଛି। କାରଣ ଚୀନ ଦିନକୁ ଦିନ ଭାରତ ଉପରେ ସାଇବର ଆଟାକ୍ କରୁଥିବାର ଖବର ମିଳି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ କିଛି ନେତା ତାଲିବାନକୁ ସମର୍ଥନ କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସୂଚନା ଦେଇଥିବାର ଜଣାପଡ଼ିଛି। ଖବର, ଲଗାଣ ବର୍ଷାରେ ରାଜୁଆ ନଦୀରେ ବନ୍ୟା ସ୍ଥିତି ପାଇଁ 10 ଦିନ ହେବ ଜଳବନ୍ଦୀରେ ଖୋର୍ଦ୍ଧା ଜିଲ୍ଲାର ତିନି ପଞ୍ଚାୟତର 15ଟି ଗାଁ ରହିଥିବାର ଜଣାପଡ଼ିଛି। ସେପଟେ ଘରେ ପାଣି ପଶି ଯାଇଥିବାରୁ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ହରିଟେଜ କରିଡର ଅକ୍ଟୋବର ମାସରୁ ଆରମ୍ଭ ହେବ କାର୍ଯ୍ୟ। କାରଣ ପ୍ରାଥମିକ ପର୍ଯ୍ୟାୟରେ ଉତ୍ତର ପାର୍ଶ୍ୱରୁ କାମ ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ପ୍ରାରମ୍ଭିକ କାର୍ଯ୍ୟ ସ୍ୱରୂପ ଏହି ପାର୍ଶ୍ୱକୁ ଆଜି ଖାଲି କରାଯାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଶ୍ୱ ସମୁଦାୟ ଦ୍ୱାରା ସ୍ୱୀକୃତି ପାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଥିବା ଆଫଗାନିସ୍ତାନର ତାଲିବାନ ସରକାର ଦୋହାସ୍ଥିତ ଏହାର ମୁଖପାତ୍ର ସୋହେଲ ସୋହାନୀକୁ ଜାତିସଂଘ ପାଇଁ ରାଷ୍ଟ୍ରଦୂତ ଭାବେ ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆତଙ୍କୀର ମୁରବୀ ସାଜିଛି ପାକିସ୍ତାନ। ଆଫଗାନିସ୍ତାନରେ ତାଲିବାନ ଆତଙ୍କୀତ ଦ୍ୱାରା ଶାସନ କ୍ଷମତା ଦଖଲ ପଛରେ ମୁଖ୍ୟ ଭୂମିକା ନେଇଥିବା ପାକିସ୍ତାନ ଏବେ ସେହି ଆତଙ୍କବାଦୀଙ୍କୁ ଆନ୍ତର୍ଜାତିକ ସ୍ୱୀକୃତି ପ୍ରଦାନ ଉଦ୍ୟମରେ ଲାଗି ରହିଛି। କାରଣ ଆଫଗାନିସ୍ତାନକୁ ସାମିଲ କରିବାକୁ ପାକିସ୍ତାନର ଦାବି ପରେ ସାର୍କ ବୈଠକକୁ ବାତିଲ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମିଜୋରାମରେ ପ୍ରଥମ ଘଟଣା। ଡେଲ୍ଟା ପ୍ଲସ୍ ଭାରିଆଣ୍ଟର ତିନି ନୂଆ ମାମଲା ପରେ ଜାରି ହେଲା ହାଇ ଆଲର୍ଟ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବହୁ ପୂର୍ବରୁ ପରାଜୟ ମାନିଗଲାଣି ବିଜେପି। କାରଣ ରାଜୀବ ବାନାର୍ଜୀଙ୍କ ଆକଳନ, ବହୁମତରେ ଭବାନୀପୁରରେ ଜିତିବେ ମମତା ବାନାର୍ଜୀ ବୋଲି ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଗ୍ ବସ୍ 15ରେ ରାଖୀ ସାୱନ୍ତ, ତାଙ୍କ ସ୍ୱାମୀ ରିତେଶଙ୍କର ହେବ ଗ୍ରାଣ୍ଡ ଏଣ୍ଟ୍ରି। ଡ୍ରାମା କୁଇନ୍ କଲେ ବଡ଼ ଖୁଲାସା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାରଙ୍କ ବଡ଼ ନିଷ୍ପତ୍ତି। କାରଣ ଅକ୍ଟୋବର 1ରୁ ଲାଗୁ ହେଉଛି ନୂଆ ଅଟୋ ଡେବିଟ୍ ନିୟମ। ଏଣିକି ଆପଣଙ୍କ ବିନା ଅନୁମତିରେ ଆଉ କଟିବନି ପଇସା ବୋଲି ଜଣାପଡ଼ିଛି। ଖବର, ସିବିଏସ୍ଇର ବଡ଼ ନିଷ୍ପତ୍ତି, ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫି ଛାଡ଼ ହୋଇଛି। କାରଣ କରୋନାରେ ଅଭିଭାବକଙ୍କୁ ହରାଇଥିବା ଅନାଥ ପିଲାଙ୍କ ପାଇଁ ଆଶ୍ୱାସନା। କାରଣ ଯେଉଁମାନେ କରୋନାରେ ନିଜର ସମ୍ପର୍କୀୟଙ୍କୁ ହରାଇଛନ୍ତି, ସେହି ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଫି ଛାଡ଼ କରିବା ପାଇଁ ସିବିଏସ୍ଇ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଥିବାର ଜଣାପଡ଼ିଛି। ଏଥିପାଇଁ ଛାତ୍ରଛାତ୍ରୀମାନେ 2021-22 ଶିକ୍ଷାବର୍ଷରେ ପରୀକ୍ଷା ଫି କିମ୍ବା ପଞ୍ଜୀକରଣ ଫି ଦେବେ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିର ଆଇପିଏଲ୍ର ରୋମାଞ୍ଚକର ମ୍ୟାଚ୍ରେ ଦିଲ୍ଲୀକୁ ଭେଟିବ ହାଇଦ୍ରାବାଦ। ସେପଟେ ପୁଣି ନମ୍ବର 1 ହେବା ପାଇଁ ଦିଲ୍ଲୀ ପାଖରେ ସୁଯୋଗ ରହିଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।